ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ଅଞ୍ଚଳର ମହେଶ୍ୱର ସାହୁ ଗତ ରବିବାର ରାତିରେ ନିଜ କର୍ମକ୍ଷେତ୍ରରୁ କାମ ସାରି ମଟର ସାଇକେଲରେ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରାକ୍ଟର ବିଜାତାଳ ନିକଟରେ ମହେଶ୍ୱର ସାହୁଙ୍କୁ ଧକ୍କା ଦେଇଥିଲା। ଟ୍ରାକ୍ଟରଟି ଧକ୍କା ଦେବା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବିଜାତାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ବିଜାତାଳା ମେଡିକାଲରେ ମସ୍ତିଷ୍କ ଜନିତ ଗୁରୁତର ଚିକିତ୍ସା ବ୍ୟବସ୍ଥା ନଥିବାରୁ ବିଜାତାଳା ଡାକ୍ତର ମହେଶ୍ୱର ସାହୁଙ୍କୁ ଅଧିକ ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ମହେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଇରଙ୍ଗପୁର ଡାକ୍ତର ପୁଣି ଥରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବାରିପଦା ନେବା ରାସ୍ତାରେ ମହେଶ୍ୱର ସାହୁଙ୍କ ଦେହାନ୍ତ ହୋଇଥିଲା। ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯଦି ପ୍ରଥମ ଥରରେ ରାଇରଙ୍ଗପୁର ରେଫର ନ କରି ଯଦି ଠିକ୍ ସମୟରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦେଇଥାନ୍ତେ, ବୋଧହୁଏ ସେ ବଞ୍ଚିପାରନ୍ତେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପରିବାରର ଏକମାତ୍ର ରୋଜଗାରିଆ ପୁଅ ମୃତ୍ୟୁବରଣ କରିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ବିଶୋଇ ବଜାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.